ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗଡ଼ର ଏକାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜି ସୁରେଶା ମା ସରସ୍ୱତୀଙ୍କ ନିକଟରେ ସମସ୍ତଙ୍କ ପାଇଁ ଆଶିଷ ଭିକ୍ଷା କରିଥିଲେ। ପରିଚାଳନା ସମିତିର ସଭାପତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ କୁମାର ସେଠୀ ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସମସ୍ତ ଅତିଥିମାନଙ୍କୁ ପରିଚାଳନା ସମିତି ତରଫରୁ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ପ୍ରମୋଦ କୁମାର ପତି ଶିକ୍ଷକ ଓ ଶିକ୍ଷାର୍ଥୀର ସମ୍ପର୍କର ଗୁରୁତ୍ୱକୁ ପ୍ରତିପାଦନ କରିଥିଲେ। ପରିଚାଳନା ସମିତିର ସଦସ୍ୟ ଚିତ୍ରସେନ ରାୟ, ପ୍ରମୋଦ କୁମାର ଜେନା, କୋଷାଧ୍ୟକ୍ଷ ପ୍ରସନ୍ନ ଜେନା, ନିରଞ୍ଜନ ଖଟୁଆ, ସମ୍ମାନୀୟ ଅତିଥି ଗୋଲାପରାଣୀ ସାହୁ, ବିପିନ ସାମନ୍ତରାୟ, ପ୍ରସନ୍ନ ପ୍ରଧାନ, ଦେବଦତ୍ତ ସାମନ୍ତରାୟ, ପ୍ରସନ୍ନ ଖୁଣ୍ଟିଆ ଓ ସମ୍ମାନିତ ଅତିଥି ଅଶୋକ ସ୍ୱାଇଁ, ପରିଚାଳନା ସମିତିର ସଭାପତି ଗୌରହରି ରାଉତ, ସମ୍ପାଦକ ଅଭୟ ବେହେରା, ପୁଷ୍ପଗିରି ମହାବିଦ୍ୟାଳୟର ପ୍ରାଧ୍ୟାପକ ରବୀନ୍ଦ୍ରନାଥ ସାମଲ, ଆର୍ସେଲର ମିତ୍ତଲ କମ୍ପାନୀର ମୁଖ୍ୟ USR Raju, Kujang panchayat ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ଞାନଜିତ ସ୍ୱାଇଁ, ନୂଆଗଡ଼ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ, ଆର୍ସେଲର ମିତ୍ତଲ କମ୍ପାନୀର ଉତ୍ପାଦକ ମୁଖ୍ୟ SHVSND Hariprasad, Champakeswar ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପତି ପ୍ରମୁଖ ଯୋଗଦେଇ ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ, ଗୁରୁମା, ସେବକ ଭାଇ ଭଉଣୀ ଓ ପରିଚାଳନା ସମିତିର ସଦସ୍ୟଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।